ସେବେ ଖଟରୁ ଉଠିବା କଷ୍ଟ ଥିଲା। କେହି ଧରିଲେ, କାନ୍ଧ ଦେଖେଇଲେ ସେ ଭରା ଦେଇ ଉଠୁଥିଲେ। ହେଲେ ଏବେ ଭଲରେ ନହେଲେ ବି ନିଜେ ନିଜେ ଚାଲିପାରୁଛନ୍ତି। ଦୁଇ ପଟେ ଦୁଇଟି ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ବାମପଟ ଦୃଶ୍ୟ ଦେଢ଼ ବର୍ଷ ତଳର ଆଉ ଡାହାଣ ପଟ ଦୃଶ୍ୟ ଏବର। ସେବେ ପାଦେ ଚାଲିବା ଯାହାକ ପାଇଁ କଷ୍ଟ ଥିଲା, ସେ ଆଜି ନିଜେ ନିଜେ ଚାଲିପାରୁଛନ୍ତି। ତାଙ୍କର ଏ ଚାଲିବା ତାଙ୍କ ପରିବାରକୁ ଯେତିକି ଖୁସି ଦେଇଛି, ଆମକୁ ତାଠୁ ବେଶୀ ଖୁସି ଦେଉଛି। କାରଣ ଯେବେ ଆପଣଙ୍କ ସମସ୍ୟା ଦୂର ହୁଏ, ସେବେ ଆମେ ଖୁସି ହେଉ। 2022 ମସିହା ମାର୍ଚ୍ଚ 16 ତାରିଖରେ ଆପଣ ଏକା ନୁହନ୍ତିରେ ଆମେ ଭବାନୀ ଶଙ୍କର ବେହେରାଙ୍କ କଷ୍ଟ ଦେଖାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଭବାନୀପାଲି ଗାଁର ଭବାନୀ ଶଙ୍କର ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ଅସହାୟ ହୋଇ ଘରେ ପଡ଼ି ରହିଥିଲେ। ରାଇସ୍ ମିଲ୍ରେ କାମ କରି ପରିବାର ପୋଷୁଥିବା ମଣିଷ ହଠାତ୍ ରୋଗରେ ପଡ଼ିବା ପରେ ଘରେ ଚୁଲି ବି ଜଳୁନଥିଲା, କାହା ମୁହଁରେ ହସ ନଥିଲା। ଟ୍ରିଟମେଣ୍ଟ ଅଭାବରୁ ସେ ଘରେ ପଡ଼ିଥିଲେ, କୌଣସି ସରକାରୀ ଯୋଜନା ପାଇପାରିନଥିଲେ। ଭବାନୀ ଶଙ୍କରଙ୍କ ଦୁଃଖପୂର୍ଣ୍ଣ ଖବର ଆମେ ପ୍ରସାରଣ କରିଥିଲୁ। ଆଉ ଖବର ଟିଭିରେ ବାଜିବା ପରେ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ମିଳିଥିଲା। ତିନିଚକିଆ ସାଇକେଲଠୁ ନେଇ ଭତ୍ତା ଓ ଚିକିତ୍ସା ସୁବିଧା ସବୁକିଛି ହୋଇଥିଲା। ଆଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସୁଧୁରିଥିଲା। ଟିଭିରୁ ଖବର ଦେଖି କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗରେ ଏବେ ଏ ପରିବାର ସେ ଦିନର ସେ ଅନ୍ଧାର ଭିତରୁ ବାହାରି ପାରିଛନ୍ତି।
ଚାଲି ବୁଲି ନା ପାଉଥାଇ, କିଛି ସୁବିଧା ନା ପାଉଥାଇ, ସରକାର ଆମକୁ ଟିକେ ନା ଦେଖୁଥାଇ। ବହୁତ ଗୁଲଗୁଲାରେ ଚଲୁଥିଲୁ। ଭତ୍ତା ନା ପାଉଥାଇ, କିଛି ସୁବିଧା ନା ପାଉଥାଇ। ସାଇକେଲ ପାଇଲେ, ଚାଉଳ ପାଇଲେ, ଭତ୍ତା ପାଇଲେ, ସୁବିଧା ସବୁ ସୁବିଧା ହେଲା। ଏହା ମୋର ବାପା ଟିକେ ଟିକେ ଚାଲି ବି ପାରିଲେନ, ବହୁତ ଔଷଧ ଲାଗୁଛି। ହେଥିର୍ ଲାଗି ତୁମ OTV କେ ଧନ୍ୟବାଦ ଦଉଛି।
ଭବାନୀ ଶଙ୍କର ବେହେରା ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ଥିଲେ, ଶଯ୍ୟାଶାୟୀ ଥିଲେ। ବର୍ତ୍ତମାନ OTVର ଖବର ପ୍ରସାରଣ ପରେ କିଛି ବଦାନ୍ୟ ବ୍ୟକ୍ତିବିଶେଷ ଆର୍ଥିକ ସହାୟତା, କିଛି ଚାଉଳ ଦେଇଛନ୍ତି ଏବଂ ବ୍ଲକ ଜିଲ୍ଲା ପ୍ରଶାସନ ତରଫରୁ ଭତ୍ତା ପାଇପାରିଛନ୍ତି, ହ୍ୱିଲ୍ ଚେୟାର ପାଇପାରିଛନ୍ତି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କର ଚିକିତ୍ସା ସହାୟତା ମଧ୍ୟ ଯୋଗାଇ ଦେଇଛନ୍ତି।
ଦେଖନ୍ତୁ, କୌଣସି ଜିନିଷ କୌଣସି ପରିସ୍ଥିତିରେ ଯଦି ଏମିତି ଆସୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ଯଦି କିଛି ଆସେ ଏବଂ ଲେଫ୍ଟ ଆଉଟ୍ ହେଇଯାଇଥାନ୍ତି, ତାଙ୍କୁ ମଧ୍ୟ ଆମେ ସମସ୍ତେ ମିଳିମିଶିକିରି ସମସ୍ତ ସୁବିଧା ଦେବା ପାଇଁ ଆମେ ଚେଷ୍ଟା କରିବା ଏବଂ ସମସ୍ତେ କିପରି ସବୁ ସୁବିଧା ପାଇପାରିବେ ତାର ଚେଷ୍ଟା କରିବା।
ଦୀର୍ଘ 6 ମାସ ହେଲା ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ସେ ଚଲାବୁଲା କରିନପାରି ଖଟିଆରେ ପଡ଼ି ଅତି ଦୁର୍ବିସହ ଜୀବନ ଜିଉଥିଲେ ଭବାନୀ ଶଙ୍କର। କିନ୍ତୁ ଏହି ପରିବାର ପାଇଁ ସରକାରଙ୍କ ମାଳ ମାଳ ଯୋଜନା ଅପହଞ୍ଚ ହୋଇପଡ଼ିଥିଲା। ହେଲେ ଏହି ଖବର OTVର ଆପଣ ଏକା ନୁହନ୍ତିରେ ପ୍ରସାରଣ ହେବା ପରେ ପ୍ରଶାସନ ତତ୍ପରତା ଦେଖାଇଛି। ଏହି ପରିବାରକୁ ଦିବ୍ୟାଙ୍ଗ ଭତ୍ତା ସହ ଟାୟାର ସାଇକେଲ, ଏପରିକି ବଦାନ୍ୟ ବ୍ୟକ୍ତିମାନେ ମଧ୍ୟ ଆର୍ଥିକ ସହାୟତା କରିଛନ୍ତି।
ସମସ୍ତଙ୍କ ଆଶୀର୍ବାଦ ଓ ଭଲ ପାଇବା ଏବଂ ସହଯୋଗରେ ଭବାନୀ ଶଙ୍କର ସୁସ୍ଥ ହେଉଛନ୍ତି। ଆମେ ଆଶା ରଖିଛୁ ସେ ଧୀରେ ଧୀରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତାଙ୍କୁ ସହଯୋଗ କରିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଆପଣ ଏକା ନୁହନ୍ତି ତରଫରୁ ଧନ୍ୟବାଦ ଦେଉଛୁ।